ଏଇଠି ଦେଖନ୍ତୁ, ହ୍ୟୁମାନ ସାଗର ତା ମା କେମିତି କୋହଭରା କଣ୍ଠରେ କହୁଛନ୍ତି କିଏ କିଏ ମାରିଛନ୍ତି ବୋଲି।
ଶୁଣ, ସମସ୍ତେ ମୋର କଥା ଶୁଣ। ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି।
ଶୁଣନ୍ତୁ ଆଜ୍ଞା, ଏ ମାଙ୍କର କଥା, ତାଙ୍କ ପୁଅକୁ କିଏ କିଏ ମାରିଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ।
ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ। ସରିଲା ଆମର।
ମା ଜଣକ କହୁଛନ୍ତି ଅର୍ପିତା, ପପୁ, ପ୍ରଶାନ୍ତ ଏ ତିନି ଜଣ ମିଶିକି ମାରିଛନ୍ତି। ଏଠି ଆପଣମାନେ ଚିନ୍ତା କରନ୍ତୁ ଯେ ଅର୍ପିତା ଚୌଧୁରୀ କେତେ ହାରାମି ଝିଅଟେ। ଗୋଟେ ମା ଠାରୁ ତା ପୁଅକୁ ସେ ଛଡ଼େଇ ନେଲା, ଗୋଟେ ଝିଅ ଠାରୁ ତା ବାପାକୁ ଛଡ଼େଇ ନେଲା, ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀକୁ ସେ ଛଡ଼େଇ ନେଲା। ନିଜ ପାଖରେ ବି ସେ ରଖିପାରିଲାନି, ସେ ଆରପାରିକୁ ପଠେଇଦେଲା। ସେ ହେଉଛି ଅର୍ପିତା ଚୌଧୁରୀ। ଏମାନେ ଗୋଟେ ଗୋଟେ କାଳେ ସିଙ୍ଗର, ସୁନାମଧନ୍ୟ କଳାକାର, ଏଇଭଳିଆ ଲୋକ ଆଜ୍ଞା। ଏଇମାନଙ୍କୁ ଲୋକମାନେ ଆଇଡଲ ବୋଲି ଭାବନ୍ତି, କିନ୍ତୁ ଏମାନେ ଗୋଟେ ଗୋଟେ କୁକୁର। ଏ ଅର୍ପିତା ଚୌଧୁରୀ ଗୋଟେ କୁକୁର। କୁକୁର ତ କହିବିନି, ସେ ଗୋଟେ କୁତି। ନାଞ୍ଜ ବୁଲଉଥିବା ସମସ୍ତଙ୍କ ଘରେ ଅର୍ପିତା ଚୌଧୁରୀ ହେଉଛି ଗୋଟେ କୁତି। ଯେତେବେଳେ ଜାଣିଦେଲେ ହ୍ୟୁମାନ ସାଗର ବେଶୀ ଦିନ ବଞ୍ଚିବ ନାହିଁ, ସେତେବେଳକୁ ସେ ଆଉ ତାଙ୍କ ଘରକୁ ଆଉ ଆସିଲେ ନାହିଁ। 2-3 ମାସ ହବ ତାଙ୍କ ଘରକୁ ନ ଆସିଲା ଫଳରେ ହ୍ୟୁମାନ ସାଗର କ'ଣ ହେଲେ ନା ଡିପ୍ରେସନକୁ ପଳେଇଲେ। ଏହା ହେଉଛି ତା ମୂଳ କାରଣ ବୋଲି ତାଙ୍କ ମା କହୁଛନ୍ତି।
ଆରାମଜାଦି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା।
ତାଙ୍କ ମ୍ୟାନେଜର ପପୁ ବି କିଛି କମ୍ ନୁହେଁ। ଇଏ ପଇସା ଖିଆ ମ୍ୟାନେଜର। ରାତି 2ଟା ବେଳେ ଆସିକି ପେସେଣ୍ଟକୁ ଦେଖା କରିବା ପାଇଁ ପଳେଇ ଆସିଲେ। କ'ଣ ଦରକାର ଥିଲା ଅର୍ପିତାକୁ ଆଣିକି ରାତି 2ଟା ବେଳେ ଯାଇକି ଦେଖା କରୁଥିଲ? ଏଠି ପୁଣି ପପୁ କ'ଣ କରିଛି? ପୁଣି ହ୍ୟୁମାନ ସାଗର ମାଆଙ୍କୁ ଯାଇକି ଭେଟ କରେଇଛି। ମାନେ କେତେ ହାରାମି! ସେ ମାଆଙ୍କର ଅବସ୍ଥା ଯାହା ଥିବ, ପୁଣି ତାଙ୍କ ପ୍ରେମିକ ସହିତ ପପୁ ଭେଟ କରୁଛି। କେତେ ଚୁତିଆ ବେ ପପୁ ତୁ! ତୋ ଭଳିଆ ମଣିଷ ଆକ୍ଚୁଆଲି ସମାଜରେ ଜନ୍ମ ହେବା କଥା ନୁହଁ। ତୁ ଏତେ ଚୁତିଆ, ଏତେ ତଳକୁ ଖସିପାରୁ ପଇସା ପାଇଁ?
ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି।
ଏସବୁ ଦେଖିଲେ ତ ଆଜ୍ଞା, ଏ ମାଆଙ୍କର କେତେ କରୁଣା ଦୁଃଖ। ତାଙ୍କ ପାଖରେ ଆଉ ହ୍ୟୁମାନ ସାଗର ନାହାନ୍ତି, କେତେ ଦୁଃଖରେ ସେ ରହୁଥିବେ। ସେ କିନ୍ତୁ ଦାୟୀ କରିଛନ୍ତି ମରଣ ପାଇଁ ପପୁ, ପ୍ରଶାନ୍ତ ଆଉ ଅର୍ପିତା ଚୌଧୁରୀ।
ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ। ସରିଲା ଆମର।
ପପୁ, ପ୍ରଶାନ୍ତ ଦି ଜଣ ହଉଛନ୍ତି ଡାହାଳ କୁକୁର ଆଉ ଅର୍ପିତା ଚୌଧୁରୀ ହଉଛି ସେମାନଙ୍କର ମ୍ୟାନେଜର। ଅର୍ପିତା ଚୌଧୁରୀ ଗୋଟେ କାଳେ ସିଙ୍ଗର। ଏଭଳିଆ ଲୋକଙ୍କୁ ପଟେଇ ଖାଇ ଘର ଗାଡି ଏମିତି ସବୁ କରେ। ଅର୍ପିତା ଚୌଧୁରୀର କାମ ହଉଛି ଏସବୁ। ସେ ହ୍ୟୁମାନ ସାଗର ମୁଣ୍ଡକୁ ଏମିତି ବୁଲେଇ ଦେଇଛି। ଏ ମାଙ୍କ କଥାରେ ଆପଣ ଜାଣିଲେ ତ, ଦୁନିଆରେ ଏମିତି ବି ଲୋକ ଅଛନ୍ତି ଅନ୍ୟର ପରିବାରକୁ ଅଜାଡ଼ିବା ପାଇଁ। ତେଣୁ ଏ ଶଳା ଚୁତିଆଗିରି ଲୋକଙ୍କ ଠାରୁ ଦୂରରେ ରହିବା ଠିକ। ଏମାନଙ୍କ ଠାରୁ ଯେତେ ଦୂରରେ ରହିବ, ସେତେ ଭଲରେ ରହିବ। ସେ ଅର୍ପିତା ଚୌଧୁରୀ ହଉ କି ପପୁ ହଉ କି ପ୍ରଶାନ୍ତ ହଉ, ଏମାନଙ୍କର କଥା ବଡ଼ ବଡ଼, ପପୁ ଆଉ ପ୍ରଶାନ୍ତର। ଆଉ ଅର୍ପିତା ଚୌଧୁରୀ ଏପର୍ଯ୍ୟନ୍ତ ତ ମୁହଁ ଦେଖେଇନାହାନ୍ତି। ଥରଟିଏ ମା ହେଲେ ମୁହଁ ଦେଖା ମିଡିଆ ଆଗରେ। ଏ କଥା ସତ କି ମିଛ ବୋଲି ପ୍ରୁଭ କର। ଏତେ ସାଇଲେଣ୍ଟ କାହିଁକି ରହିଗଲୁ?